ଗତ 8 ତାରିଖ ଦିନ କୋରାପୁଟ ବାଟମଙ୍ଗଳା ଛକ ନିକଟରେ ରହୁଥିବା ରମେଶ ତ୍ରିପାଠୀଙ୍କ ହତ୍ୟାକାଣ୍ଡରେ ଆଜି କୋରାପୁଟ ଟାଉନ ଥାନା ପୋଲିସ 6 ଜଣଙ୍କୁ ଗିରଫ କରିବା ସହ ପୋଡ଼ାଯାଇଥିବା ମୋବାଇଲ, କିଛି ସୁନାରୂପା ଅଳଙ୍କାର, 15,000 ଟଙ୍କା ସହ ଚାବି ପେନ୍ଥା ସହ 6 ଜଣଙ୍କର ମୋବାଇଲ ଜବତ କରିଥିବା ଟାଉନ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ କୋରାପୁଟ ଏସ୍ଡିପିଓ ଡିଆର୍ ଶ୍ରାବଣୀ ନାୟକ ଆଜି ପ୍ରକାଶ କରିଛନ୍ତି। ଅପରାଧୀଙ୍କୁ ଧରିବାକୁ ପୁରା ପୋଲିସ ଟିମ୍ ଲାଗିଥିଲା ବେଳେ 3 ଦିନ ଭିତରେ ସଫଳତା ପାଇଥିବାରୁ କୋରାପୁଟବାସୀ ଆଶ୍ୱସ୍ତି ଲାଭ କରିଛନ୍ତି। ସୂଚନାଯୋଗ୍ୟ, କେସ୍ ନମ୍ବର 291ରେ ମାମଲା ରୁଜୁ କରି କୋରାପୁଟ ଟାଉନ ଥାନା ପୋଲିସ ତଦନ୍ତ କରିଥିଲା।
ଦିନ ପୂଜାରୀ ଆମର ରମେଶ ତ୍ରିପାଠୀଙ୍କର ଆମେ ହତ୍ୟା ବୋଲି ସନ୍ଦେହ କରୁଥିଲୁ, କାରଣ ସେଠିକାର କ୍ରାଇମ୍ ସିନ୍ ଯେତେବେଳେ ଦେଖିଥିଲୁ, ସବୁ କିଛି ଅସ୍ତବ୍ୟସ୍ତ ହେଇକି ପଡ଼ିଥିଲା। ଆଉ ସେଥିପାଇଁ ଆମେ ମଧ୍ୟ ଏଇ ହତ୍ୟା ହେଇଥାଏ ବୋଲି ଭାବି ସେଇ ହିସାବରେ ଆମେ ଇନଭେଷ୍ଟିଗେସନ୍ କରିଥିଲୁ ଏବଂ ଲୋକ ସେତେବେଳେ ଲୋକାଲ ସ୍ପାଇ ଲଗେଇଥିଲୁ ଏବଂ ଲୋକାଲ ଇନକ୍ୱାରି କରିଥିଲୁ। ସେଠାରୁ ଆମେ ଜାଣିବାକୁ ପାରିଲୁ ଯେ ତାଙ୍କ ଘର କାମ କରିବା ପାଇଁ ଦୁଇ ଜଣ ଝିଅ ଆସୁଥିଲେ ଏବଂ ସେମାନେ କିଛି ଦିନ ହେଲା ଆଉ ଆସୁନାହାନ୍ତି। ତ ସେଥିପାଇଁ ଆମକୁ ତାଙ୍କ ଉପରେ ସନ୍ଦେହ ହେଇଥିଲା। ସେମାନେ ଦୁଇ ଜଣ ଥିଲେ ସରସ୍ୱତୀ ଜାନି ଏବଂ ରାମା ଗୌଡ଼। ଏବଂ ସରସ୍ୱତୀ ଜାନି ଆଉ ରମା ଗୌଡ଼କୁ ଆମେ ପ୍ରଥମେ ଧରିଥିଲୁ ଏବଂ ତାଙ୍କୁ ହିଁ ଆମେ ପଚରା ଉଚରା କଲା ପରେ ଆମର ପୁରା ଗ୍ୟାଙ୍ଗ ଯେଉଁମାନେ କି ପୂଜାରୀଙ୍କର ହତ୍ୟାରେ ଇନଭଲ୍ଭ ଅଛନ୍ତି, ତାଙ୍କୁ ଆମେ ଧରିପାରିଥିଲୁ। ସେମାନେ ହେଲେ ପ୍ରତାପ ଟାକିରି, କିଷାନ ବାଗ, ନରାଜ ବେନିଆ, ମହେନ୍ଦ୍ର ପାଣିଗ୍ରାହୀ ଏବଂ ଅଶୋକ ରାୟ। ସରସ୍ୱତୀ ଜାନି ଏବଂ ରମାଗୌଡ଼ ଯେହେତୁ ଘରୋଇ କାମ କରିବା ପାଇଁ ପୂଜାରୀଙ୍କ ଘରକୁ ଯାଉଥିଲେ, ତେଣୁ ସେଥିପାଇଁ ସେମାନଙ୍କୁ ଓପନ୍ ଆକ୍ସେସ୍ ଥିଲା ଓ ସେମାନେ ହିଁ ପ୍ଲାନ୍ କରିଥିଲେ। ଯେହେତୁ ଏକୁଟିଆ ରୁହନ୍ତି ବୁଢ଼ା ଲୋକ ରମେଶ ପୂଜାରୀ ବାବୁ ଆଉ ତାଙ୍କର ଯେହେତୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିଲେ, ତାଙ୍କର ବହୁତ କିଛି ସଞ୍ଚୟ କରିଥିଲେ। ଆଉ ଆପଣମାନେ ଦେଖିପାରୁଥିବେ, ରୂପା ସୁନା ଗହଣା ଆଉ କ୍ୟାସ୍ ମଧ୍ୟ ଆମେ ବରାମଦ କରୁଛୁ ଚୋରମାନଙ୍କ ଠାରୁ। ସେମାନେ ଯେତେବେଳେ ଘର ଭିତରକୁ ଏଣ୍ଟ୍ରି କରିଥିଲେ ଆଉ ଚାହିଁଥିଲେ ଯେ ପୂଜାରୀଙ୍କୁ ମାରିବା ପାଇଁ, ସେତେବେଳେ ପୂଜାରୀ ବହୁତ ଜୋରରେ ଚିତ୍କାର କରୁଥିଲେ। ସେଥିପାଇଁ ସେ ତାଙ୍କର ସେ ହାତ ଗୋଡ଼ ବାନ୍ଧି ଦେଇଥିଲେ ଏବଂ ମୁହଁ ଉପରେ ବସିକି କନା ଗୁଡ଼େଇ ଦେଇଥିଲେ, ଯାହାଫଳରେ ସେଇଠାରେ ହିଁ ତାଙ୍କର ସ୍ପଟ୍ ଡେଥ୍ ହେଇଯାଇଥିଲା। ଆଉ ଡେଥ୍ ହେଲା ପରେ ତାଙ୍କ ଘରୁ ସେମାନେ ରୂପା ସୁନାର ସାମଗ୍ରୀ ଏବଂ 15,000 ଟଙ୍କାର କ୍ୟାସ୍ ନେଇଯାଇଥିଲେ। ଏବଂ ଆମର ଘଟଣା 8 ତାରିଖ ଦିନ ଘଟିଥିଲା ଏବଂ ଏଫଆଇଆର୍ ରେଜିଷ୍ଟ୍ରେସନ ହେବା ପରେ କୋରାପୁଟ ଟାଉନ ପୋଲିସର ଟିମ୍ ଗଠନ କରାଯାଇଥିଲା ଏବଂ ସମସ୍ତଙ୍କର ପ୍ରଚେଷ୍ଟାରେ ଆଜି ପୁରା ଗ୍ୟାଙ୍ଗର ଆମେ ଧରିପାରିଛୁ ଏବଂ ଆଜି ସେମାନେ ଫରୱାର୍ଡ ହେଉଛନ୍ତି ଏବଂ ହତ୍ୟା କେସ୍ର ପର୍ଦ୍ଦାଫାଶ ହେଉଛି।
କୋଉ ଅଞ୍ଚଳରେ ଆଗରୁ ସେମାନେ ନାଁରେ କ'ଣ?
ଆଗରୁ ଏମାନଙ୍କ ନାଁରେ କିଛି ଆମେ କେସ୍ ନାହିଁ, କିନ୍ତୁ ଏଇମାନେ ସବୁ କୋରାପୁଟ ଟାଉନ ଏରିଆରେ ଅଟନ୍ତି। ପ୍ରତାପ ଟାକିରି ଯିଏ, ସେ ଆମର ନାଲଚୁନାରେ ଅଛନ୍ତି, କିଷାନ ବାଗ ଇନ୍ଦିରା କଲୋନୀର, ନରେଶ ମେନିଆ ପିଏଚଡି କଲୋନୀର, ଆଉ ମହେନ୍ଦ୍ର ପାଣିଗ୍ରାହୀ ଏବଂ ସରସ୍ୱତୀ ଜାନି ଦୁଇ ଜଣ ହାତପଡ଼ାର ଅଟନ୍ତି ଏବଂ ରମାଗଡ଼ ରଥ ଶର୍ମା କଲୋନୀ ଆଉ ଅଶୋକ ରାୟ ସୁନାଗଡ଼ା ଗାଁର ଅଟନ୍ତି।
ଏମାନେ ଛାତ୍ରଛାତ୍ରୀ ନା ଏମାନେ?
ଏମାନେ ଯୁବକ ସଂଘ ଅଟନ୍ତି।
କୋରାପୁଟରୁ ପ୍ରଶାନ୍ତ ଟାକରିଙ୍କ ରିପୋର୍ଟ, ଡିକେ ନ୍ୟୁଜ୍ 10।